ଆଜି ଦୁଇ ବିଲେଇଙ୍କ କଳି ଭିତରେ ମୋର ହିଁ ଲାଭ ହେଲା। ବହୁତ ଦିନ ଆଗରୁ ଘରେ ପ୍ଲାନ୍ ହେଇଥିଲା ବିରିୟାନୀ ଟିକେ ହବ ବୋଲି। ଯେହେତୁ ଆଜି ଦିନ ପାଇଁ ଆମ ରାଶିଟା ସୁଜିଥିଲା, ସେଥିଲାଗି ଆଜି ହିଁ ଘରେ ବିରିୟାନୀ ହବ ବୋଲି ନିଷ୍ପତ୍ତି ନିଆଗଲା। ବିରିୟାନୀ ଟିକେ ଖାଇବା ପାଇଁ ସମସ୍ତେ ତାଙ୍କ ପାରୁ ପର୍ଯ୍ୟନ୍ତ କାମରେ ଲାଗି ପଡ଼ିଛନ୍ତି। ଯେମିତି ଏଠି ଭଉଣୀ ଭାତ ଛାଣୁଛି ଆଉ ମୁଁ ଏଠି ଚିକେନ କଷୁଛି। ତା ସହିତ ସବୁଠୁ କଷ୍ଟ କାମ ମାନେ ବାସନ ମଜା କାମଟି ଆମ ମମିକୁ ମୁଁ ଧରେଇ ଦେଇଛି। ଏମିତି କରି କରି ଚିକେନ ତରକାରୀଟା ତ ମୁଁ ରେଡି କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ତାର କଲରଟା ମଧ୍ୟ ବହୁତ ବଢିଆ ହେଇଛି। ମମି ଏଠି ଏମିତି ଭାଷଣ ମାରୁଛି, ଆଗ ନିର୍ବାଚନରେ ତାକୁ ମୁଁ ସରପଞ୍ଚର ଛିଡା କରେଇବି ବୋଲି ଏବେଠାରୁ ମୁଁ ଘୋଷଣା କରୁଛି। ମା ଝିଅଙ୍କ ଭିତରେ ପୁରାପୁରି ଭାବରେ ଝଗଡ଼ାଟା ଆରମ୍ଭ ହେଇସାରିଲାଣି ଯେ କିଏ ଆକୁ ଦମ ଦବ। ଶେଷରେ ଜଣାପଡ଼ିଲା ଯେ ଏମାନଙ୍କୁ ରୋଷେଇର ର ଅକ୍ଷର ମଧ୍ୟ ଜଣା ନାହିଁ। ତ ମୁଁ ଆଗରୁ କହିଛି, ଯୋଉ କାମରେ ମୁଁ ହାତ ନ ଦେବି ସେ କାମ କେବେ ପରଫେକ୍ଟ ହବ ହିଁ ନାହିଁ। ଫାଇନାଲି ଏତେ ସବୁ ପରିଶ୍ରମ କଲା ପରେ ବିରିୟାନୀ ଦମ ଦବା ପାଇଁ ତ ଏଠି ରେଡି ହେଇଯାଇଥିଲା। ଦମ ଦବା ପାଇଁ ତ ସେ ମା ଝିଅ ଦି ଜଣ ଭିତରେ ଜୋରଦାର ମାଡଗୋଳ ଲାଗି। ଜଣଙ୍କ ଝଗଡା ଭିତରେ ମୁଁ ଏପଟରେ ବିରିୟାନୀ ରେଡି କରିସାରି ତାକୁ ବାଢିକି ଆଣି ଖାଇଲିଣି ବୋଲି ତାଙ୍କୁ କିଏ ଜଣାଥିଲା, କାହିଁକି ନା ମୁଁ ବହୁତ ଚାଲାକ।